ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ତ ବ୍ଲଗ୍ ଷ୍ଟାର୍ଟ ହେଇଛି ଆଉ ଫାଇନାଲି ଏବେ ଦୁର୍ଗା ପୂଜା ଷ୍ଟାର୍ଟ ହେଇଯାଇଛି। ଆଜି ତ ଷଷ୍ଠୀ। ତ ମୁଁ ଆଜି ଘରକୁ ଏବେ ଯାଇଥାନ୍ତେ ଆମେ, ତ ଏବେ ଯାଇ ହେବନି। ଏବେ ଆମେ ଯାଉଛୁ, ଯେହେତୁ ମାଇଁଙ୍କର, ତାମାନେ ମାଇଁ ଶାଶୁ ଯିଏ ହେବେ ସେ ଚାଲି ଯାଇଛନ୍ତି, ସେଇଥିପାଇଁ ସୁଧକୁ ଯାଉଛୁ। ଆସିଲା ପରେ କପ୍ତିପଦା ଯିବା। ବୋଉ ହେକା ଆଗେ ଗଲେଣି, ଆମେ ଏବେ ଯାଉଛୁ। ଦିବ୍ୟାବାବୁ ଗାଡ଼ିରେ ଅଛନ୍ତି, ଆମେ ଏବେ ଯାଉଛୁ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଜି ଏ ଭିଡ଼ିଓ କ'ଣ ସବୁ ହେଉଛି।
ଆପଣ ଭାବୁଥିବେ ମୁଁ କେଉଁଠି ଅଛି। ମୁଁ ଆଜି ଆମ ଘରକୁ ପହଞ୍ଚି ଯାଇଛି। ତ କାଲି କିଛି ଭିଡ଼ିଓ ବନେଇ ହେଲାନି, କାହିଁକି ନା କାଲି ଯାଇଥିଲୁ ତ ମାମୁଁ ଘରୁ ଯାଇଥିଲୁ, ବହୁତ ତାମାନେ ବ୍ୟସ୍ତରେ, ସେଠି ଆଉ ଭିଡ଼ିଓ ବନେଇ ହେଲାନି। ତାପରେ ଯଦି ବି ଆସିଲୁ, ଆସିକି ଘର ହେଇକି ଆସିଲୁ, ଭିଡ଼ିଓ ବନେଇ ହେଲାନି, କାହିଁକି ବର୍ଷା କାଲି ଏତେ ଜୋରସେ ହେଉଥିଲା, ଆମେ ଭିଜି ଭିଜି କାଲି କପ୍ତିପଦା ଆସିଛୁ। ଆଉ ଦିବ୍ୟାବାବୁ ଶୋଇଛନ୍ତି, ମୋତେ ଥଣ୍ଡା ବି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ ଚାଲିଛି, ଦୁର୍ଗା ପୂଜା ପ୍ରିପାରେସନ୍ କେମିତି। କାଲି ଦୁର୍ଗା ପୂଜାର ଫାଷ୍ଟ ପାର୍ଟ, ଯେଉଁଟାକି ଆମର ବେଲବରଣ, ଘଟ ଆସିବା ସବୁ ସରିଯାଇଥିଲା ମୁଁ ଆସିଲା ବେଳକୁ। ଆଉ ଏବେ ରାତିରେ ବି ପୂଜା ହେଇଥିଲା। ମୁଁ ବହୁତ ଥକି ଯାଇଥିଲି, ସେଥିପାଇଁ କିଛି ଭିଡ଼ିଓ ବନେଇନି। ଆଜି ସବୁ କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଦେଖିବା ଏବେ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ଏ ଆମର ଡେକୋରେସନ୍। ଏଇଟା ହେଲା ସକାଳର, ତାମାନେ ଏବେ ପାଖାପାଖି 5:30 କି 6ଟା ହେଇଛି, ଦେଖିପାରୁଥିବେ। ଆଉ ସେପଟେ ଆମର ଡେକୋରେସନ୍ ହେଇଛି। ଆଉ ଦେଖୁଥିବେ କେତେ ଗାଡ଼ି, ରାଜବାଟୀରେ ପୂଜା ହୁଏ। ଆପଣଙ୍କୁ ପରେ ମୁଁ ଦେଖେଇବି ଭିଡ଼ିଓରେ, ଆପଣ ଦେଖିବେ। ଏବେ ଚାଲନ୍ତୁ ଆମେ ଦେଖିବା। ଇଏ ହେଲା ମୋ ବାପା, ସେ ବୁଲୁଛନ୍ତି, ତାଙ୍କ ଦେହ ଖରାପ। ତାପରେ ଏବେ ଯିବା ଆମ ଭିତରକୁ ଏଣ୍ଟ୍ରି କରି ଆଉ ସମସ୍ତେ କ'ଣ କରୁଛନ୍ତି। ନିନି ବୁଢ଼ୀ, କ'ଣ ଧରି ପଳଉଛୁ? ଏ କି ଲାଜ! ଆଉ ଜଣକୁ ଛାଡ଼ିଦେଲେ ଏଇଠି। ଇଏ ହେଉଛନ୍ତି ବାପ ପୁଅ। ସକାଳେ କିଛି କାମ ନାହିଁ କି ତୁମର? ବାପ ପୁଅ ବସି ମୋବାଇଲ ଦେଖୁଛନ୍ତି। ଛୁଆ, ଏ ଛୁଆ, କ'ଣ କରୁଛୁ? କ'ଣ କରୁଛୁ? ହଁ ନା, କହିଦେ ଜୟ ମା ଦୁର୍ଗା। କହ ନା ଛୁଆ, କହ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା କହ ତୁ କହ। ଆଉ ଇଏ ହେଲା ଗୋଟେ ମୋ ଭାଇ, ଦେଖ ପୁରା ସିଏ ପୁରା ବିଜି, ତାମାନେ ଏବେ ଆମର ମାଇକ୍ ଫାଇକ୍ ବାଜିବ ବୋଲି ସିଏ ତା ସେଇ କାମରେ ପୁରା ରହିଯାଇଛି। ଭାଉ, ଭଲ ନା? କୁହନ୍ତୁ ଭାଉ, ଆପଣ ଭଲରେ ଅଛନ୍ତି ତ? ହଉ ହଉ, ଠିକ୍ ଅଛି, ହଉ ମାଡ଼ି ଚାଲ। ଇଏ ତାର ହସୁଛି, କହୁଛି ହସୁଛି। ଆଉ ହଉ, ଆପଣଙ୍କୁ ସକାଳର ଦର୍ଶନ ମାଆଙ୍କର କରିଦେବି, ଆମ ଠାକୁର କେଉଁଠି ବସିଛନ୍ତି, ତାପରେ ପରେ ତ ଆପଣ ଦେଖିବେ। ଚାଲନ୍ତୁ ଦେଖିବେ ଆମ ଠାକୁର କେମିତି ସଜା ହେଇଛି ଆଉ କେଉଁଠି ବସିଛନ୍ତି ଠାକୁର। ଦେଖନ୍ତୁ ଆମ ମା, ଦେଖିଲେ ଆମ ମାଆଙ୍କୁ ସଜା ହେଇଛି ଆଉ ବହୁତ ବଢ଼ିଆ ସଜା ହେଇଛି। ଆଉ ମା ପୁରା ପୁରା ଜମେଇକି ମା ପୁରା ବସିଛି ଆଉ ଖୁସି ବି ଅଛି ମା ପୁରା, ମା ଆସିଛି ଏବେ। ହଉ ଚାଲନ୍ତୁ ଆଉ ସବୁ ଦେଖିବା କ'ଣ ହେଉଛି। ଆଉ ସମସ୍ତେ କ'ଣ କରୁଛନ୍ତି ଚାଲ ଦେଖିବା। ସବୁ କେତେ ସବୁ କାମରେ ଅଛନ୍ତି। ଭାଉଜ ବି କାମରେ ବ୍ୟସ୍ତ। ସେ ମତେ ପଚାରୁଛନ୍ତି ପେପର ଅଛି, ମୁଁ ତମ ଘର ଲୋକ ଆଉ ନାହିଁ, ମତେ କେମିତି ପଚାରୁଛ? ଅଛି, ଘରେ ଅଛି, ଅବଣାରେ ଅଛି। ଇଏ ହେଲା ଆମର ରିଙ୍କି। ରିଙ୍କି ପୁରା ମନ ଦୁଃଖରେ ବସିଛି। ତମେ କାହିଁ ମନ ଦୁଃଖ କରୁଛ? ତମର ଅସୁବିଧା କ'ଣ ହେଇଛି? କ'ଣ ହେଇଛି ତମର? ଏତେ ମନ ଦୁଃଖ କାହିଁକି? ହଉ ହଉ, ତମେ ବସିଥାଅ, ତମେ ମୋବାଇଲ ଦେଖ, ତମେ ମୋବାଇଲ ଦେଖିବାରେ ବ୍ୟସ୍ତ ରୁହ। ତାପରେ ଇଏ ହେଲା ଆମ ଆଈ। ଆଈ ପୁରା ଶୁଖିଗଲାଣି। ମୋ ଆଈ ଆଗରୁ ବହୁତ ସୁନ୍ଦର ଦେଖାଯାଉଥିଲା, ଏବେ ଆଈ ଶୁଖିଗଲାଣି, ବୟସ ହେଲାଣି ତ ଶୁଖିଯାଇଛି। ଆଉ ହଉ ଚାଲ, ଆଈ ତାର କାମ କରୁଛି ପୁରା ସକାଳୁ ସକାଳୁ। ଆଉ ଇଏ ଆଈ ଯିଏ ବସିଛନ୍ତି ତାଙ୍କୁ ଦେଖେଇ ପାରିବେନି, ଖାଲି ଟିକେ ଦେଖ। ଇଏ ହେଲା ଆମ ଭାଇ, ଆଗରୁ ଦେଖିଥିବେ, ଆମକୁ ଦେଖେଇମିନି ଆଉ, ମୁଁ ରାଗିଛି। ଏଇ ଆଉ ବୋଉ ତାର ଏଇଠି ସକାଳୁ ସକାଳୁ କେତେ କାମ କଲାଣି। ମୁଁ କିଛି କିନ୍ତୁ କରୁନାହିଁ, ମୁଁ ଭିଡ଼ିଓ ବନଉଛି, ଆଉ କିଛି କରିନାହିଁ। ଆଉ ମୁଁ ତ ଜଷ୍ଟ ଉଠିଲି, ଆଉ ସେ ତାର କାମ କରୁଛି। ଆଉ ହଉ, ଆଉ ସବୁ ଆମର ଏଇ ଭିତରେ ଏଇ ଘରେ ଏଇଠି ଆକ୍ଚୁଆଲି ମାଆଙ୍କର ସ୍ଥାନ ହେଉଛି ଏଇଠି, ଏଇଠି ପୂଜା ପାଆନ୍ତି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମର, ଏଇଟା କ'ଣ କହନ୍ତି, ସର ଘର କହନ୍ତି। ସବୁ ଜିନିଷପତ୍ର ଏଇଠି ଅଛି। ଆଉ ଆଈ ତାର କାମ କରୁଛି। ବାପା ପୁରା ଏଇନା ତାଙ୍କର କାମରେ ପୁରା ବ୍ୟସ୍ତ, ପୁରା ଯିବେ ଏଇନା ସିଏ ପୁରା, ତାଙ୍କୁ ପୁରା ପୂଜାର ମାଆଙ୍କ ଦାୟିତ୍ୱ ଦିଆହେଇଛି। ବାପା ଏଇନା ଯିବେ ଫୁଲ ଫୁଲ ତୋଳିତେ। ହଉ ବାପା ଯାଆନ୍ତୁ।
ଆଉ ଏବେ ତ ସକାଳୁ ଆଜି ହେଉଛି ଆମର ଏଠି ଅଷ୍ଟମୀ। ସବୁଆଡ଼େ ତ କାଲି ଅଷ୍ଟମୀ ଅଛି, ଆଜି ଆମର ଏଠି ଅଷ୍ଟମୀ। କାହିଁକି ନା ଯେଉଁଠି ପୀଠ ଦେବୀ, ଯେଉଁଟା ପୀଠ ଦେବୀ ସେମାନଙ୍କର ଅଷ୍ଟମୀ ଆଜି। ଆଉ ଯେଉଁମାନଙ୍କର ତାମାନେ ଯେଉଁମାନେ ମୂର୍ତ୍ତିରେ ପୂଜା କରୁଛନ୍ତି ସେମାନଙ୍କର କାଲି ହେଉଛି ଅଷ୍ଟମୀ। ତ ସମସ୍ତେ ଅଛନ୍ତି, ଆହୁରି ଦିଦି ଫିଦି ଆସିନାହାନ୍ତି। ସେ ମୋ ଭୁବନେଶ୍ୱର ଦିଦି ଅଛି, ବାହାରେ ଅଛି, ସେ ଆସିବ ଟିକେ ପରେ। ଆଉ ବାରିପଦା ଦିଦି ତ ଆସୁଛି। ଆଉ ଗୋଟେ ଦିଦି ଯାଇଛି, ତା ଘରକୁ ଯାଇଛି, ଆସିବ ବାହାରିବ ରେଡ଼ି ହେଇକି। ହଉ ଠିକ୍ ଅଛି, ଭିଡ଼ିଓ ସହିତ ଯୋଡ଼ନ୍ତୁ। ମୁଁ ବି ଯାଇ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ନା ନା, ଆପଣ ଚାଲନ୍ତୁ ଦେଖିବେ ଦିବ୍ୟ ବାବୁ କ'ଣ କରୁଛନ୍ତି, ସେ କେଉଁଠି କ'ଣ କରୁଛନ୍ତି। ତାଙ୍କୁ ଟିକେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବେନି, ଖାଲି ଜଷ୍ଟ ଦେଖିଦିଅନ୍ତୁ ଆପଣ ସେ କ'ଣ ଉଠି ଶୋଇଛନ୍ତି। କି ବାପରେ, ଉଠି ସାରିଲେଣି। ଏ ସାର୍ ପୁରା ଉଠି ସାରିଲେଣି, ଉଠି ବସିଛନ୍ତି ତାଙ୍କର। ବସିଛ ନା? ହଉ, ଦିବ୍ୟ ବାବୁ ଉଠି ସାରିଲେଣି, ବସିଛନ୍ତି। ଆଉ ବହୁତ ଲୋକ ବି ଆସିଲେଣି ସେଠି, ସାମ୍ନା ପଟେ ବହୁତ ଭିଡ଼ ହେଇଗଲାଣି। ତ ଯିବା, ମୁଁ ବି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ମୁଁ ବି ଟିକେ ସଜବାଜ ହେବି। ଆଜି ଦୁର୍ଗା ପୂଜା ସ୍ପେଶାଲ।
A few moments later.
ତ ଫାଇନାଲି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ବହୁତ ବେଳେ ତ ଫ୍ରେଶ୍ ହେଇସାରିଲିଣି, କିନ୍ତୁ ଭିଡ଼ିଓ ବନଉଥିଲି କାହିଁକି ନା ବହୁତ ଜୋରସେ ବର୍ଷା ହେଉଛି, ଆଉ ଭିଡ଼ିଓ ସେଥିପାଇଁ ବନେଇ ହେଉନଥିଲା। ଏତେ ଜୋରସେ ବର୍ଷା ହେଉଛି। ଆମର ତ ଯେ ଏଠି ଅଷ୍ଟମୀ, ଲୋକ ଆସିଛନ୍ତି ପୂଜା କରିବା ପାଇଁ, କିନ୍ତୁ ପୂଜା ବି କରିପାରୁନାହାନ୍ତି। ଆଉ ସବୁ ଏଇଠି ବସିଛନ୍ତି ସମସ୍ତେ। ଇଏ ଗୋଟେ VIP ପୁରା ଚୁଟି ମୁଟି ଷ୍ଟ୍ରେଟ୍ କରିଦେଇ ଦେଖୁଛନ୍ତି ନା, କିସ କହୁଛ ତମେ? ପାଟି ତମେ ଜଳୁଛ,
ଜୋରା ଜାଳି ଦଉଛ।
ହଁ, ଆଉ ଏଇଟା ସବୁ କଥା। ଯିବା ବାହାରକୁ, ଦେଖିବା କେତେ ଜୋର ବର୍ଷା ହେଉଛି, ଦେଖିବି ଟିକେ ଚାଲ। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ହେଉଛି। ଆଉ ସେପଟେ ଲୋକମାନେ ବି ବସିଛନ୍ତି, ସମସ୍ତେ, ବହୁତ ଲୋକ ସେଠି ବସିଛନ୍ତି। ମୁଁ ଯାଇପାରିବିନି, ଏତେ ଜୋରସେ ବର୍ଷା ହେଉଛି। ବର୍ଷା ଛାଡ଼ିଲେ ଯିବି। ନାଲୋ, ସେଠି ମେକଅପ୍ ନେଇନି ବୋଲି ଦେଖିବା ପାଇଁ ଚାହୁଁନି। ଆଉ କ'ଣ କରିବା, ବର୍ଷା ପାଗରେ ଦୁର୍ଗା ପୂଜାରେ ବର୍ଷା ହେଉଛି, ଭଲ ଲାଗୁନି। ଆଉ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ମୁଁ ଯେତେବେଳେ ଯିବି ଠାକୁରଙ୍କ ପାଖକୁ ଆପଣମାନଙ୍କୁ ଦେଖେଇବି, ତ ଷ୍ଟେ ଟ୍ୟୁନ୍। ଓହୋ, ସବୁ ଏଠି ବସିଛେ, କିସ କରିବା, ପାଗରେ ତାମାନେ ଏତେ ଜୋରସେ ବର୍ଷା ହେଉଛି। ଫାଇନାଲି ଟିକେ ଟିକେ ବର୍ଷା କମିଲାଣି ବୋଧେ, କମିଲାଣି। ଆଉ ଆମେ ଯିବା ବାହାରକୁ, ଯିବା ବୁଲିବା ଟିକେ ଦେଖିବା। ଆଉ ଦିଦି, ଭୁବନେଶ୍ୱର ଦିଦି ବି ଆସିଛି, ସିଏ ତାର ଆସିକି ଅଧା ବାଟରେ ଅଟକେଇଛି, ସେ ଆସିପାରୁନି, ଏତେ ଜୋରସେ ବର୍ଷା ହେଇଛି। ଆଉ ମୋର ଆଉ ଗୋଟେ ବଡ଼ ଦିଦି, ମାମି ଦିଦି, ସିଏ ବି ଆସିପାରୁନି ବର୍ଷା ପାଇଁ, ଆଉ ଟିକେ ପରେ ସିଏ ବି ଆସିବ। ଆଉ ତାପରେ ହେଉଛି ଆଉ ଗୋଟେ ବାରିପଦା ଦିଦି, ଯାହାକୁ ଭିଡ଼ିଓରେ ଦେଖିଥିବେ ବୋଧେ, ସିଏ ବି ଆସୁଛି। ସମସ୍ତେ ଆସିକି ପହଞ୍ଚିଯାଆନ୍ତୁ, ବହୁତ ସାରା ମଜାମସ୍ତି ହେବ। ତ କ'ଣ କରିବା, ବର୍ଷାରେ ଟିକେ ବର୍ଷା ପାଇଁ ସବୁ ଟିକେ ଗଡ଼ବଡ଼ ହେଇଗଲା। ତ ୱେଟ୍ କରନ୍ତୁ, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଇଏ ଆମର ଟିକେ ଲାଜ ଫାଜ କରୁଛି, ଆମର ଲାଜବତୀଟା। ତାର ନୂଆ ଡ୍ରେସ୍ ଆସିଛି, କିନ୍ତୁ ନୂଆ ସେ ପିନ୍ଧିନି। କାହିଁକି ପିନ୍ଧିନି? ତାର ସେଇଟା ଖାମଖିଆଲି ପାଇଁ ସେ ପିନ୍ଧିନି, କାହିଁକିନା ସେ ଅନଲାଇନ୍ରେ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲା, ଆସିଲାଣି ବହୁତ ଦିନରୁ, କିନ୍ତୁ ନେଇକି ତାକୁ ତାମାନେ ତାର କ'ଣ ଫିଟିଂ ଫିଟିଂ କରିବାର ଥିଲା, ନେଇ କରିନଥିଲା। ଆଜି ନେଇକି ଦେଇଛି କରିବା ପାଇଁ। ତାମାନେ ଜଣେ ଡ୍ରେସ୍ ପିନ୍ଧିବ, ପୂଜା ଦିନ ନେଇକି ଦେବ, ମୁଁ ଡ୍ରେସ୍ କରିକି ଆଣି ପିନ୍ଧିବି, ସେଥିପାଇଁ ବସିଛି ଏମିତି ଭିକାରୀ ଭଳିଆ। ଆଉ ଜଣେ ତାର ବି ସେଇଆ ସେମ୍ ପରିସ୍ଥିତି ତାର, ସିଏ ବି ଅନଲାଇନ୍ରେ ଅର୍ଡ଼ର କରିଥିଲା, ବଟ୍ ଅନଲାଇନ୍ ଅର୍ଡ଼ର କରିଦେଇକି ତାପରେ କ'ଣ ନା ତାର କ୍ୟାନସଲ୍ ହେଇଗଲା, ଚାଲିଗଲା। ଆଉ ଇଏ ଆମର ବିନ୍ଦାସ ପାର୍ଟି, ତାର ସବୁ କିଛି ଅଛି, ସେ ସବୁ ପିନ୍ଧିଛି, ପୁରା ଷ୍ଟାଇଲ୍ ମାରୁଛି। ହଉ ଚାଲୁ, ମାଡ଼ି ଚାଲ। ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ମୋ ଲୁକ୍, ଏଇଟା ମୋ ଲୁକ୍ ଦୁର୍ଗା ପୂଜାରେ। ଆଉ ଗୋଟେ ନେକ୍ସଟ ଲୁକ୍ ଆପଣ ଦେଖିବେ, ମୁଁ ଆଜି କେତେଟା ଲୁକ୍ ମୋର ବାହାରୁଛି। ଆଉ
ଟ୍ୟାପ୍ ତ ଖୋଲା ହେଇଛି ଆଉ କଣ?
ଗୋଟେ ପୂଜା ନା ଦିଟା, ଦି ଜଣଙ୍କର ନା?
ଭୋଗ ବର୍ତ୍ତମାନ ପ୍ରବଳ ମାତ୍ରାରେ ଖୋଲା ଚାଲିଛି।
କଳ୍ପିତ କର୍ମଣି ଫଳସିଦ୍ଧିରସ୍ତୁ। ଓಂ ବିଷ୍ଣୁଭକ୍ତାଦି ଗୁଣଂ ପୂର୍ଣ୍ଣାଂ ପୁଣ୍ୟତିଥौ ଏତत् ପାର୍ଚସୀ ଗୋତ୍ରସ୍ୟ ଏତତ ନାମ ମନୀଷା ଦେବୀ ଶର୍ମାଣାಂ।
ଶୀଘ୍ର ଶୀଘ୍ର ଦାଗି ମାଗି ପଠା, ଲୋକ ବହୁତ ବସିଲେଣି।
ଭାରତୀ ଦେବୀ ଶର୍ମା ପୂଜା।
ତୁ ପୁରା ସବୁ ଛଡା ଛଡି କରୁନି, ଖାଲି ଟିକେ ଟିକେ ଛିଡେଇ ଦେଇକି।
ଜାଗ୍ରତ ଦୂର
ବହୁତ ଲୋକ।
ଓಂ ଶ୍ରୀ ଚତୁର୍ଥୀ ପୁଷ୍ପಂ ଓಂ ଗନ୍ଧ ଦ୍ୱାରଂ ଧରାଦଶ ନିତ୍ୟ ପୁଷ୍ପକରସଂ ଈଶ୍ୱରୀ ସର୍ବଭୂତାନାଂ ତ୍ୱାଂ ପୈସଂ।
ଏଟା ହେଉଛି କିସ, ଏଟା କିଛି ନାହିଁ। ଆସିଲେ ଆମର ବହୁତ ମାନେ ଜଣେ ଲୋକ ଆସିଲେ ପୂଜା କରିବା ପାଇଁ। ଇଏ ହେଉଛନ୍ତି ଆମର ଗୋଟେ ଛୋଟ ପିଲା, ଛୋଟ ଝିଅ, ସିଏ ବି ପୂଜା କରିବା ପାଇଁ ଆସିଛନ୍ତି। ଆଉ ଆସିବେ, ହଉ ହ୍ୟାଣ୍ଡସେକ୍ ମୋ ସହିତ କରୁଛନ୍ତି, ଆଉ ମା ଧରୁଛନ୍ତି। ଭଲ ନା, ଭଲ ନା ସବୁ ଛୁଆ, ଭଲ ନା? ସେ ଭାବୁଛି ମୁଁ ଏସବୁ କ'ଣ ଚାଲିଛି, ଏସବୁ କ'ଣ ଚାଲିଛି।
ସଂକଳ୍ପିତ କର୍ମଣି ଫଳସିଦ୍ଧିରସ୍ତୁ। ଦ୍ୱାର ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ମାମିଟା ସଂକଳ୍ପ କରିନି।
ଆପଣ ବସ।
ବସ୍ତା ତାକୁ ସିଆଡ଼େ ଥା।
ଲୋକ ଜଗି ଜଗି ଆସିବୁ ନା ମରିବୁ ନା ତ ବେମାର ବାହାରିବୁ। ଆଡ ଫଟୋ ଉଠଉଛନ୍ତି।
ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପଂ ପାପଂ ପାପ କର୍ମାଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପଂ ହରି ହରି। ମହାଦେକର ପୁଷ୍ପେ ପୁଲେପନ ହସ୍ତ ସୁଧି ତତ୍କୁର୍ଯ୍ୟାତ୍ କର ହେ ଗନ୍ଧବିତନ୍ୟ ବଟୁକ ମନ୍ତ୍ରସ୍ୟ ତିଳକ ଦୈବ ଗାୟତ୍ରୀ ଛନ୍ଦ ବଟୁକ ଦେବତା ବଟୁଗ୍ରହ ସିନ୍ଧୁ କାବେରୀ ଦି ଜଣ ଧର ନର୍ମଦେ ସିନ୍ଧୁ କାବେରୀ ଜଳ ସିନ୍ଧୁ ଭବ ଏଥା ପୁତ୍ର କାଶ୍ୟପ ଗୋତ୍ରସ୍ୟ ନାମ।
ମତେ ତ କାଇଁ ଦେଇନ? ତମର ବି କାଶ୍ୟପ ନା?
କାଶ୍ୟପ ଗୋତ୍ରସ୍ୟ ଦିବ୍ୟଜ୍ୟୋତି ଦେବ ଶର୍ମଣଂ ତସ୍ୟ ପତ୍ନୀ ଡଲି ଦେବୀ ଶର୍ମଣଂ ଏତତ ଦୁର୍ଗା ଦେବୀ ଇତି ମନ୍ତ୍ରସ୍ୟ ଦୁର୍ଗା ଦେବୀ ଦେବତା ଦୁର୍ଗା ପୂଜା ବିନିଯୋଗ ଏତ ସପରିବାର ମନସ୍କାମନା ମଙ୍ଗଳ କାମନା ଏତ ଭୟକ୍ଷୟ ଏତ ଧନ ଧାନ୍ୟ ପୁଣ୍ୟ ପୂଜା ସଂକଳ୍ପ ତସ୍ୟ।
ଭାସ୍କର ନାୟକ, ଭାସ୍କର ଚନ୍ଦ୍ର ନାୟକ।
ଠିକ ଆପଣ ବାପା ଏତ ତସ୍ୟ ପିତା ଏତ ଭାସ୍କର ଦେବ ଶର୍ମାଣଂ ପୂଜା ସଂକଳ୍ପ କୁର୍ବ।
ମନୋରମା ନାୟକ।
ମନୋରମା ଦେବୀ ଶର୍ମାଣଂ ଏତ ସପରିବାର ପୂଜା ମଙ୍ଗଳ ପୂଜା ସଂକଳ୍ପ କୁର୍ବ। ଗୁଆ ପଇସା ତଳ ରଖ, ତଳ ରଖ, ମାଟି କୁର୍ବ। ଦି ଜଣ ଟିକେ ଆପଣ ଯୋଉ ଚାଉଳ ସେ ଓಂ ଏତ ଜାଗ୍ରତ ଦୂର ମଦେତି ତଦ ସୁପ୍ତସ୍ୟ ତଥୈବ ଇତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମବାରଂ ଧରାଦର୍ଶଂ ନିତ୍ୟ ପୁଷ୍ପ କରେଷଣି ଈଶ୍ୱରୀ ସର୍ବଭୂତାନାଂ ତ୍ୱାମ ପୟସନ୍ତି ଗନ୍ଧଂ ଏତ ଧନଧାନ୍ୟ ପୂଜା କ୍ଷୟ ପୂଜା ସଂକଳ୍ପ ଓଙ୍କୁ ଆସ୍ତନତ୍ୱା ବ୍ରହ୍ମଣେ ଜୁହାର।
ପାଣି ପିଇ।
ଓಂ ସିଏ ତ ଦେଇଥିଲା। ଓಂ ଆୟୁର୍ଦେହି ଯଶ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୁତ୍ରୀ ପପୁତ୍ରାଞ୍ଚ ଦେହି ମେ ଗଣନାୟକ। ଓಂ ଯଶଲଂ ଏତ ଦୁର୍ଗା ଦେବୀ ଦବ ଦୁର୍ଗା ଦବରାକ୍ଷ ପୁଷ୍ପାଣି ବୌଷଟ୍। ଦୁର୍ଗା ଦବରାକ୍ଷ ପୁଷ୍ପାଣି ବୌଷଟ୍।
ମୋବାଇଲ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଖଟାଏ।
ପଇସା ଦେଇକି ଆଣିଛ ଯେ।
ଆଉ ଇଲେକ୍ଟ୍ରିକ୍ ବୋର୍ଡ଼ ନେଇକି ଚାର୍ଜ ଦେଲା 1%
ହଉ ଝିଅରୁ।
କହିବା ଆଗରୁ କରିଦେଉଛି।
ଏଇ ଛୁଆ।
କଣ ସବୁ ଆଉ ସବୁ ଦେଖୁଛ କେମିତି କ'ଣ ହେଉଛି, ବଡ଼ ହେଲେ ସବୁ ମନେ ରଖିଥିବ ତ?
ଠିକ ଅଛି। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ।
ଦେଖିପାରୁଥିବେ ମୁଁ ତିଲକ ମାରିକି ଠିଆ ହେଇଛି, ପୂଜା ହେଇସାରିଛି। ଆମେ ବର୍ତ୍ତମାନ ଯିବା ସେଇଠି ସେଇପଟି ଯିବା, ତାଙ୍କର ପଡ଼ିଛି ଗୋଟେ ମେଳା। ଆଉ ଆପଣ ଦେଖିପାରୁଥିବେ ଡଲି ମ୍ୟାଡ଼ାମକୁ, ସେ ପୁରା ଅଲଗା ପ୍ରକାର ସଜ ହେଇଛନ୍ତି। ମୁଁ ବି ବହୁତ ସଜ ହେଇଛି, ମୁଁ ବି ବହୁତ ଏମିତି ବି ବହୁତ ଭଲ ଦେଖାଯାଉଛି, ସେ ବି ବହୁତ ଖରାପ ଦେଖାଯାଉଛନ୍ତି। କମେଣ୍ଟ ସେକ୍ସନ୍ ଲେଖିବେ କିଏ ଭଲ ଦେଖାଯାଉଛି ନା ମୁଁ, ଇଏ ନା ଇଏ ହେଲା। ଆଉ କିଛି ବେଶୀ କିଛି କହିବାର ନାହିଁ, ଏବେ ଆମେ ଯିବା ବୁଲତେ ଷ୍ଟ୍ରେଟ୍ ଯିବା ହେଲା।
ଏଠି ଚାଲବେ। ହେଇ ଏଇ ଯେ ଇଏ ମାମୁନି ରହୁଛି, ଜାଣିଥିବ। ହେଁ, କ'ଣ ଦେଖିବାର କ'ଣ ଅଛି? ଏଇଠି ଦେଖିଲେ ସବୁ ଆସିବ ପ୍ରସ୍ତାବ, ଟେନସନ୍ ନାହିଁ।
ବସି ସେପଟେ।
ହଁ, ଚାର୍ଜ ଦିଆ ବସେଇ ଦେଇକି ଚାଲ। 10 ମିନିଟ୍ ଚାର୍ଜ ହେଇଯିବ ମୋର 20-30%। ଏଇଟା ଦେଖେ ଦେଖେ, ଏଠି କ'ଣ? ଏ ତ ମୁଁ ଏବେ ଏଟା କ'ଣ? ଏଟା କ'ଣ? ଏଇଠି ଦେଖି ସବୁ ଆସିବେ ହେଲା। ଦେଖିଆ, ଇଏ କ'ଣ ବେ? ନେଲ୍ ପଲିସ୍ ଇଏ କି କଲର? ହେଁ, ଏଇ ଡାକୁଛନ୍ତି, ଡାକୁଛନ୍ତି, ଡାକୁଛନ୍ତି। ହଁ, ଏ ଦେଖ, ଏ ପିଲାଟି କେମିତି ଲାଜ କରୁଛି। ଏଠି ସବୁ ବସିଛନ୍ତି, ସବୁ ଠିଆ ହେଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି କାଳ ଡ୍ୟାମ୍ରେ ପହଞ୍ଚିଛେ। କାଳ ଡ୍ୟାମ୍ର ସୌନ୍ଦର୍ଯ୍ୟଟା ଟିକେ ଦେଖିଦିଅନ୍ତୁ, ସୌନ୍ଦର୍ଯ୍ୟଟା ଦେଖନ୍ତୁ, ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆମେ ପୁରା ଡ୍ୟାମ୍ ଉପରେ ଅଛେ, ରାସ୍ତା ଅଛି, ଦେଖିପାରୁଥିବେ ରାସ୍ତା, ଚାରିଆଡ଼େ ପାଣି, କେତେ ପାଣି ଦେଖନ୍ତୁ। ଦେଖିଲେ ନା ନାହିଁ? ସେଠି ଦେଖନ୍ତୁ, ସେଠି ପୁରା ଜୁମ୍ କରିଦେଉଛି, ଦେଖନ୍ତୁ। ଏଇଟା ଆମର ଶମି ବୃକ୍ଷ ହେଲା। ଏଠି ଶମି ବୃକ୍ଷ, ଏଠି ଗୋଟିଏ ପାହାଡ଼, ଆପଣ ସେଇଥିରେ ଚଢ଼ିବେ ହେଲା। ଦେଖିପାରୁଥିବେ, ଏଠି ସବୁ ଏମାନେ ସବୁ ଟିକଟକ୍ ବନାଉଛନ୍ତି, ଟିକଟକ୍ ଷ୍ଟାର ମାନେ। ଆମେମାନେ ଏଠି କ'ଣ କ'ଣ କରୁଛେ ଆପଣ ସବୁ ଦେଖିବେ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ବହୁତ ହି ମଜାଦାର ହେବାକୁ ଯାଉଛି। ସୋ ଷ୍ଟେ ଟ୍ୟୁନ୍।
ମଙ୍ଗଳବାର କୁକୁଡ଼ା ଲଢ଼େଇ, ଶନିବାର କାଲି ହାଟ। ମଙ୍ଗଳବାର।
ତ ଆସିଥିଲି ଏଇଠି ଆମ ଘର ସାମ୍ନାରେ ରାଜବାଟୀ, ସେଇଠି ପୂଜା କରି ଯାଉଛି ଆଉ।
ସେ ପଳେଇଲେ ନା, ଏଇଠି ତ ପୂଜା କରିସାରିଲେଣି।
ଫାଇନାଲି ପୂଜା କରିକି ଆସିଲି। ଆଉ ସମସ୍ତେ ଦେଖନ୍ତୁ, ଆମର ସାର୍ ତା ମାନେ ଏଟା ନାସ୍ତିକ। ମୁଁ ତାକୁ ଭାବୁଥିଲି ଟିକେ ଆସ୍ତିକ କରିତେ ଯାଇଥାନ୍ତି। ଆଉ ଅଲରେଡ଼ି ପୂଜା ସରିଗଲାଣି, ମୁଁ ତ ପଳେଇ ଆସିଛି। ଜାଣିଛନ୍ତି ସମସ୍ତେ, ଦେଖିଦେବି।